ଏହି ସ୍କୁଲ ଆଗର ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ। ସ୍କୁଲ ଆଗରେ ବ୍ୟାଗ୍ ଧରି ଝିଅଟିଏ ଠିଆ ହୋଇଛି। ଏତିକି ବେଳେ ଜଣେ ଯୁବକ ବାଇକ୍ ନେଇ ସେଠାରେ ପହଞ୍ଚିଥିଲା, ନିଜ ଗାଡ଼ିକୁ ଅଟକାଇଥିଲା ଆଉ ଯୁବକ ଜଣକ ସେହି ଝିଅ ପାଖକୁ ଆସିଥିଲା। ଝିଅ ସହିତ ଠିଆ ହୋଇ କଥା ହେବାରେ ଲାଗିଥିଲା ଆଉ ଝିଅକୁ ନେଇ ଘରେ ଛାଡ଼ିଦେବା ପାଇଁ ମଧ୍ୟ କହୁଥିଲା। ଏପଟେ ଝିଅଟି କେଜାଣି କାହିଁକି ସେ ଯୁବକକୁ ଚିହ୍ନି ପାରିନଥିଲା। ବୋଧହୁଏ ଯୁବକ ନୂଆ ଥିଲା, ସେଥିପାଇଁ ଝିଅଟି ପ୍ରଥମେ ପ୍ରଥମେ ଡରି ଯାଇଥିଲା। ସେ ଭାବିଥିଲା ଏ ଯୁବକ ସହିତ ଗଲେ କାଳେ ସେ କ'ଣ କରିଦେବ, ସେଥିପାଇଁ ଝିଅଟି ପଛଘୁଞ୍ଚା ଦେଇଥିଲା। ଯୁବକ ଯେତେ ଡାକିଲେ ମଧ୍ୟ ଝିଅ ଆଉ ଯୁବକ ସହିତ ଯାଇନଥିଲା। ଏମିତିକି ଯୁବକ ଜଣକ ଝିଅର ପାଖରେ ଆଣ୍ଠୁ ମାରି ବସି ଝିଅକୁ ଚକୋଲେଟ୍ ଦେଇଥିଲା, ତାକୁ ବୁଝାଇଥିଲା। ପରେ ଝିଅର ହାତ ଧରି ମଧ୍ୟ ଟାଣି ଟାଣି ନେବାକୁ ବାହାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଝିଅ ଜାଣିପାରିଥିଲା ଏଇ ଯୁବକ ପ୍ରକୃତରେ କିଛି ଗୋଟେ କରିବାକୁ ଯାଉଥିଲା। ସେଥିପାଇଁ ଝିଅଟି ଅନୁମାନ କରି ସେଇ ଯୁବକ ହାତରୁ ଖସି ସିଧା ପୁଣି ଥରେ ସ୍କୁଲ ଭିତରକୁ ଦୌଡ଼ି ପଳାଇଥିଲା। ଆଉ ସ୍କୁଲ ଭିତରକୁ ଦୌଡ଼ି ଯାଇ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ସାଙ୍ଗରେ ନେଇ ବାହାରକୁ ଆସିଥିଲା। ଶିକ୍ଷୟିତ୍ରୀ ଜଣକ ଝିଅ ସହିତ ବାହାରକୁ ଆସିଥିଲେ, ଯୁବକ ସହିତ କଥା ହେଇଥିଲେ। ଯୁବକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବୁଝାଇବା ଆରମ୍ଭ କରିଥିଲା କି ତାର ପରିବାର ଲୋକେ ତାକୁ ପଠାଇଛନ୍ତି ଆଉ ଝିଅକୁ ସାଙ୍ଗରେ ନେଇ ଯିବା ପାଇଁ କହିଛନ୍ତି। ଶିକ୍ଷୟିତ୍ରୀ ଜଣକ ମଧ୍ୟ ପ୍ରଥମେ ପ୍ରଥମେ ବିଶ୍ୱାସ କରିନେଇଥିଲେ। ସେ ମଧ୍ୟ ଝିଅକୁ ସେ ଯୁବକ ସହିତ ଯିବାକୁ ପଠାଇ ଦେଇଥିଲେ। କିନ୍ତୁ ସେତେବେଳେ ହଠାତ୍ ଶିକ୍ଷୟିତ୍ରୀ ମନରେ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ଶିକ୍ଷୟିତ୍ରୀ ଜଣକ କହିଥିଲେ କି ସେ ଝିଅର ପରିବାର ଲୋକଙ୍କ ସହିତ କଥା ହେବେ, ଯଦି ସେମାନେ କହିବେ ତାହେଲେ ସେ ଝିଅକୁ ତମ ସହିତ ପଠାଇଦେବେ। ଦର୍ଶକ ବନ୍ଧୁ, ଯେତେବେଳେ ଶିକ୍ଷୟିତ୍ରୀ ଜଣକ ଏମିତି କିଛି କହି ନିଜ ମୋବାଇଲରେ ସେ ଝିଅର ଘରକୁ ଫୋନ୍ କରିଥିଲେ, ସେତିକିବେଳେ ଯୁବକ ଜଣକ ଯେମିତି ଡରି ଯାଇଥିଲା। ସଙ୍ଗେ ସଙ୍ଗେ ସେଇ ଜାଗା ଛାଡ଼ି ନିଜ ବାଇକ୍ରେ ବସି ଛୁ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ସେଇଠି ଜଣାପଡ଼ିଥିଲା ଯେଉଁ ଯୁବକ ବାଇକ୍ରେ ଆସି ଝିଅ ପାଖରେ ଠିଆ ହୋଇଥିଲା, ଝିଅକୁ ଘରକୁ ନେଇ ଛାଡ଼ିଦେବା ପାଇଁ କହୁଥିଲା, ସେ ଜଣେ ପିଲା ଚୋର ଥିଲା ଆଉ ସ୍କୁଲ ଆଗରୁ ହିଁ ଏ ଝିଅକୁ ସିଧା ଚୋରି କରିବାକୁ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଝିଅର ବୁଦ୍ଧିମାନ କାମ ଯୋଗୁଁ ସେ ଆଜି ନିଜ ଜୀବନକୁ ନିଜେ ବଞ୍ଚାଇ ପାରିଥିଲା। ଏପଟେ ଶିକ୍ଷୟିତ୍ରୀ ଜଣକ ମଧ୍ୟ ଯେତେବେଳେ ଝିଅର ବାପା ମାଆଙ୍କୁ ପଚାରିବାକୁ ଫୋନ୍ ବାହାର କରିଥିଲେ, ସେତେବେଳେ ମଧ୍ୟ ଯୁବକ ତାର ଅସଲ ଚେହେରା ଧରା ପଡ଼ିଯାଇଥିଲା। ଆଉ କେମିତି ଏଇଭଳି ଯୁବତୀମାନଙ୍କୁ ଫସେଇ ଏଇ ଚୋରମାନେ ନେଇଯାଉଛନ୍ତି, ସେମାନଙ୍କୁ ହତ୍ୟା କରି ଫୋପାଡ଼ି ଦେଉଛନ୍ତି, ତାର ଗୋଟେ ଜ୍ୱଳନ୍ତ ଦୃଶ୍ୟ ଆଜି ସାମ୍ନାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏତିକି ବେଳେ ସେଇ ସ୍କୁଲ ଆଗରେ ଲାଗିଥିବା ଗୋଟିଏ ସିସିଟିଭି କ୍ୟାମେରାରେ ସେଇ ସମୟର ସମସ୍ତ ଦୃଶ୍ୟ ରେକର୍ଡ଼ ହୋଇଯାଇଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଅଜଣା ଯୁବକ ଗୁଡ଼ିକ ପିଲାମାନଙ୍କୁ ମିଛ ସତ କହି ନିଜ ସାଙ୍ଗରେ ନେଇ ହତ୍ୟା କରୁଛନ୍ତି, ତାହା ମଧ୍ୟ ଜଣାପଡ଼ିଯାଇଛି। ତେବେ ଏମିତି ଘଟଣା ପରେ ଝିଅ ଘର ପରିବାର ଲୋକଙ୍କ ତରଫରୁ ଏବଂ ସ୍କୁଲ ତରଫରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏ ଭିଡ଼ିଓକୁ ନେଇ ଏ ଯୁବକକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଯୁବକ କେବେ ଧରାପଡ଼ୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.